ମନ୍ତ୍ରୀଙ୍କୁ ଅଡୁଆରେ ପକାଇଲା ଜେସିବି ବୟାନ। ମନରେଗା କାମକୁ ନେଇ ଘେରିଲେ ବିରୋଧୀ।
365 ଦିନ, ବର୍ଷକର 300 ଦିନ ଯଦି କର୍ମ ନିଯୁକ୍ତି ପାଇପାରିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ରହିବ, ସେମାନେ ଏଠି ରହି କାମ କରିବେ।
ଓଡ଼ିଶାରୁ ଦାଦନ ସମସ୍ୟା ଦୂର କରିବାକୁ ଏ ହେଉଛି ପଞ୍ଚାୟତିରାଜ ବିଭାଗର ବ୍ଲୁ ପ୍ରିଣ୍ଟ। ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ କହିବା ଅନୁଯାୟୀ, ମନରେଗାରେ କିଛି ଏଭଳି ଢଙ୍ଗରେ ବାର୍ଷିକ 300 ଦିନର କର୍ମ ନିଯୁକ୍ତି ମିଳିବ, ଯାହା ଜରିଆରେ ଆଗାମୀ 5 ବର୍ଷ ମଧ୍ୟରେ ଦାଦନ ସମସ୍ୟା ଦୂର ହେବ। ଏପରିକି ଦାଦନ ସମସ୍ୟା କାହିଁକି ବଢୁଥିଲା ତାର ଅନୁଧ୍ୟାନ କରିବାକୁ ରିସର୍ଚ୍ଚ ଟିମ୍ ଗଠନ ହୋଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେଉଁ କମ୍ପୋନେଣ୍ଟ ଆଗ ମାଟି ବୋହୁଥିଲେ, ଏବେ ଆମେ ଜେସିବି ମାଧ୍ୟମରେ ମାଟି ଖୋଲିବୁ ଏବଂ ଲୋକମାନେ ତାଙ୍କର ରୋଜଗାର ପାଇଁ ସେମାନେ ମାଟି ବୋହିବେ। ଏ ପ୍ରକାର ଆମର ବିଭାଗ ଆମର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟାନ୍ୱୟନ କରିବୁ।
ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। କାରଣ ମନରେଗା ଯୋଜନା କେବଳ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ। ମନରେଗାରେ ଶ୍ରମିକଙ୍କ ବଦଳରେ ମେସିନ୍ କାମ କରିବାର ନିୟମ ନାହିଁ। ନିୟମ ବଦଳି ନଥିବା ବେଳେ କେମିତି ମନ୍ତ୍ରୀ ଦେଲେ ଏମିତି ବୟାନ? ଦାଦନ ସମସ୍ୟା ଦୂର କରିବାକୁ ମନ୍ତ୍ରୀଙ୍କ ଏହି ଫର୍ମୁଲାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମନ୍ତ୍ରୀ କେମିତି ବେନିୟମ କଥା କହୁଛନ୍ତି ବୋଲି କହି ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ସେ ବି କରୁଥିଲା, କିନ୍ତୁ ସେଟା ବେଆଇନ ଥିଲା, ବେଆଇନ ବି ଅଛି। ସରକାର ଯଦି ଦୁଇଟା କଥା, ପ୍ରଥମ କଥା ହେଉଛି ଯଦି ସରକାର ଚାହୁଁଛନ୍ତି ତାହେଲେ ଆଇନଟାକୁ ସଂଶୋଧନ କରି କରିବେ, ନହେଲେ ବେଆଇନ କାମ କରିକିରି କାହିଁକି ପୁଣି ସମାଲୋଚନାରେ ବା ପ୍ରତିବାଦର ଶିକାର ହେବେ?
MGNREGS 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯଦି ହେଉଛି ତା ଭୁଲ ହେଉଛି, ସେଟା MGNREGS ଆକ୍ଟରେ ବିରୋଧ ଆଚରଣ ହେଉଛି।
ଶ୍ରମିକଙ୍କ ପାଇଁ ଶ୍ରମ ଦିବସ ସୃଷ୍ଟି କରି ରୋଜଗାରକ୍ଷମ କରିବା ମନରେଗା ଯୋଜନାର ଉଦ୍ଦେଶ୍ୟ। କିନ୍ତୁ ମନ୍ତ୍ରୀଙ୍କ ମେସିନ୍ ବୟାନ ଏବେ ଶ୍ରମିକଙ୍କ ମନରେ ସଂଶୟ ସୃଷ୍ଟି କରିଛି। ଯେହେତୁ ଏବେ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ ଆଗାମୀ ଦିନରେ ମନରେଗାର ନିୟମ ପରିବର୍ତ୍ତନ କରି ମେସିନ୍ କାମକୁ ସୁଯୋଗ ଦିଆଯିବ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।